ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ ଆଜି ହେଉଛି ପଖାଳ ଦିବସ। ସମସ୍ତେ ପ୍ରାୟତଃ ଆଜି ପଖାଳ ବନେଇଥିବେ ଆଉ ପଖାଳ ବନେଇକି ଭେରାଇଟି ଆଇଟମ୍ ସବୁ ହେଇଥିବ। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କର ଭେଜ୍, ନନଭେଜ୍ ଯେଉଁମାନେ ଖାଆନ୍ତି ସେମାନେ ନନଭେଜ୍, ଭେଜ୍ ଦୁଇ ରକମ। ବାକି ଆଜି ଯେହେତୁ ଗୁରୁବାର ଅଛି, ପ୍ରାୟତଃ ବହୁତ ଜଣ ନନଭେଜ୍ ଖାଇବେନି। ମାନେ ଲେଡ଼ିଜ୍ଙ୍କ କଥା କହୁଛି, ସେମାନେ ତ କେହି ପ୍ରାୟତଃ ଖାଇବେନି, କିନ୍ତୁ ଜେଣ୍ଟସ୍ ମାନେ କିଛି କିଛି ଖାଆନ୍ତି। ବାକି ଆମର ଯାହା ବି ହେବ ଆଜି ସବୁ ଭେଜ୍ରେ ହେବ। ଆଉ ଦହି ପଖାଳ ବନେଇବି ଆଜି ପଖାଳ ଦିବସର ଦହି ପଖାଳ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଆଇଟମ୍ ବନାଉଛି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଆଜି ଦହି ପଖାଳ ବନାଉଛନ୍ତି ନା ଏମିତି ଖାଲି ପଖାଳ ବନାଉଛନ୍ତି? ପଖାଳ ଦିବସରେ କିଛି ତ ପଖାଳ ନା ଭାତ ନା କ'ଣ ଖାଉଛନ୍ତି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କ'ଣ କ'ଣ ଆଇଟମ୍ ସବୁ ନିହାତି ଜଣାଇବେ ଆପଣମାନେ। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଝିଅକୁ ନେଇକି ସ୍କୁଲ ଛାଡ଼ି ଆସିକି ଜଲ୍ଦି ଜଲ୍ଦି ଗାଧେଇକି ମୁଁ ଠାକୁର ପୂଜା କରିସାରିଲିଣି। ତାପରେ ଏଠି ପୂଜାପୂଜି ସାରି ଦେଇକି ତାପରେ ଯାଇକି ଯାହାହେଲେ ଟିକେ ଆଗେ ଖାଇଦେବି। ତାପରେ ଖାଇଦେଇ ସାରିକି ଆମର ଯେଉଁଟା ମିଶନ ଆଜିକାର, ମାନେ ପଖାଳ ଦିବସ ପାଇଁ କ'ଣ କ'ଣ ବନା ହେବ ତାପରେ ଭାବିବା ବନେଇବା। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦହି ପଖାଳ ବନେଇବା ପାଇଁ ମୁଁ ଏଠି ଭାତ ଅଲରେଡ଼ି ବସେଇ ଦେଲିଣି, ଦେଖିପାରୁଥିବେ ଭାତ ମୋର ଫୁଟ ଫୁଟ ହେଇକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ପରିବା କାଟିବି, କାଟିକି ତରକାରୀ ରୋଷେଇ ହେଇକା ଷ୍ଟାର୍ଟ ହେବ। ଫାଷ୍ଟ ରୋଷେଇ ଷ୍ଟାର୍ଟ କଲି ତ ଏଠି ବାଇଗଣଟା ମୁଁ ଭାଜି ଦେଉଛି, ଆଉ ତାପରେ ଗୋଟେ ଗୋଟେ କରିକି ରୋଷେଇ ସବୁ କରିବା। ପଖାଳ ମାନେ ଆମର ତ ନିହାତି ଘାଣ୍ଟ ତରକାରୀଟେ ଦରକାର, ନିହାତି ସବୁ ରକମ ପରିବା ପକେଇକି। ସେଥିପାଇଁ ମୁଁ ଆମ ଦୁଇ ଜଣଙ୍କ ପାଇଁ, ଯେହେତୁ ଆମେ ଦୁଇ ଜଣଙ୍କ ପାଇଁ, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ପରିବା ମୁଁ ନେଇଛି। ଆଉ ନେଇକି ଘାଣ୍ଟ ତରକାରୀ ଗୋଟେ ବଢ଼ିଆ ସେ ଗୋଟେ ବନେଇଦେବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମୋର ଏଠି ରେଡ଼ି। ଆପଣମାନଙ୍କର କ'ଣ କ'ଣ ପଖାଳ ସାଙ୍ଗରେ କ'ଣ କ'ଣ ତରକାରୀ ସବୁ ବନେଇଛନ୍ତି ସେଇଟା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଭାତ ତ ମୋର ହେଇଯାଇଥିଲା, ଆଉ ଏବେ ଦହି ପଖାଳ ବନେଇବା ପାଇଁ ମୁଁ ଏଠି ଦହି ନେଇଯାଇଛି। ଆଉ ଯାହା ଯାହା ଦରକାର ଦହି ପଖାଳ ପାଇଁ ସେଗୁଡ଼ା ସବୁ ନେଇଯିବା। ଦହି ନେଇଯିବି, ଲୁଣ ପକାଇଦେବି, ସେଥିରେ ଅଦା ଛେଚିକି ଟିକେ ପକାଇଦେବି, ଜିରା ଗୁଣ୍ଡ ଟିକେ ପକାଇଦେବି। ଆଉ ଲଙ୍କାଟା ମୁଁ ସ୍କିପ୍ କରିବି ଏଥିପାଇଁ, କାରଣ ଛୁଆ ଯେହେତୁ ଖାଇବ ସେଥିପାଇଁ ମୁଁ ଲଙ୍କା ପକାଇବିନି। ଆଉ ଛୁଙ୍କ ବଢ଼ିଆ ସେ ଗୋଟେ ସୋରିଷ ତେଲ ଭୃସଙ୍ଗ ପତ୍ର ଯେଉଁ ବାସ୍ନା, ଆହା, ତାର ଗୋଟେ ଛୁଙ୍କ ବଢ଼ିଆ ସେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇକି ତାକୁ ଗୋଳେଇ ଦେଇକି ବାସ୍ ରଖିଦେବା କିଛି ଟାଇମ୍ ପାଇଁ। ସବୁ ତା ଭିତରେ ସବୁ ଅଲଗା ଅଲଗା ସବୁ ତରକାରୀ ହେଇଯିବ। ତାପରେ ଦହି ପଖାଳ ସାଙ୍ଗରେ ଲଗେଇକି ସବୁ ତରକାରୀ ଖାଇବା। ଆଜି ପୁରା ମନେଇବା ଠିକ୍ସେ ଆଉ ପୁରା।
ଆଜି ଯେହେତୁ ଗୁରୁବାର, ନହେଲେ ଟମାଟୋଟା ଟିକେ ପୋଡ଼ା ହେଇଥାନ୍ତା। ପୋଡ଼ା ହେଇକି ତାର ପାଗଟା କଲେ ଗୋଟେ ବଢ଼ିଆ ଅଲଗା ଟେଷ୍ଟ ପୁରା ଲାଗେ। ଯେହେତୁ ଆଜି ଗୁରୁବାର, ଟମାଟୋ ପୋଡ଼ା ହେବନି, ଆଳୁ ପୋଡ଼ା ହେବନି, କିଛି ପୋଡ଼ା ହେବନି, ସେଥିପାଇଁ ମୁଁ ତାକୁ ତେଲରେ ଭାଜି ନେବି। ଟମାଟୋକୁ ଦେଇକି ତାକୁ ଚଟଣି ବନେଇବି। ଆଉ ଆ ସାଙ୍ଗରେ ଚଟଣିରେ ଟିକେ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଦଳିକି, ରସୁଣ ପିଆଜ ଦେଇକି, ଜିରା ଗୁଣ୍ଡ ଦେଇକି ବନେଇଲେ ଭାରି ବହୁତ ବଢ଼ିଆ ଲାଗେ। ବାକି ଯେହେତୁ ଆଜି ଗୁରୁବାର, ସେଥିପାଇଁ ତ ପୋଡ଼ା ହେବନି। ମୁଁ ତାକୁ ମାନେ ଭାଜିକି ହିଁ ବନେଇବି, ଆଳୁ ଟମାଟୋ ମିଶେଇକି କରିବି। ଖାଇବା ଆମେ। ମୋତେ ତ ପଖାଳ ସାଙ୍ଗରେ ଚଟଣି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଆଉ ଆପଣମାନଙ୍କୁ କେମିତି ଲାଗେ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପଖାଳ ସାଙ୍ଗରେ ମୋତେ ତ ଆଳୁ ଚଟଣିଟା ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଯଦି ଚୁଲି ପୋଡ଼ା ହେଇଥିବ, ସେଇଟା ତ ଆହୁରି ମାନେ ପୁରା ଚାର ଚାନ୍ଦ ଲାଗିଯିବ, ସେଇଟା ବହୁତ ବଢ଼ିଆ ଲାଗେ। ବାକି ଏଠୁ ତ ଚୁଲି ପୋଡ଼ା ତ ଏକରେ ମିଳିବନି, ପୁଣି ତାପରେ ପୁଣି ଗୁରୁବାର ଅଛି, ସେଥିପାଇଁ ମୁଁ ଆଳୁକୁ ସିଝେଇ ଦେଇଛି ଆଉ ଟମାଟୋକୁ ବି ଭାଜି ନେଲି ତେଲରେ। ରସୁଣ ଟିକେ ଦଳିଦେବା, ପିଆଜ ନେଇଯାଇଛି, ଟିକେ ସୋରିଷ ତେଲ, ଲୁଣ, ଜିରା ଗୁଣ୍ଡ ପକାଇ ଦେଇକି ପୁରା ପାଗ କରିଦେଇକି ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଦଳିଦେବା। ଝିଅ ଯେହେତୁ ଆଳୁ ଏଟା, ସିଏ ଆଳୁ ଏତେ ଖାଇବା ପାଇଁ ବାହାରେନି, ସିଏ ଯେହେତୁ ଏଇଟା ଖାଇବନି, ସେଥିପାଇଁ କଞ୍ଚା ଲଙ୍କା ଦଳିକି ପୁରା ପାଗଟେ ବନେଇଦେବି। ଆଉ ଏଇ ପାଗଟାକୁ ଆରାମସେ ପୁରା ମାନେ ପଖାଳ ଉଡ଼ିଯିବ, ଏତିକିରେ ହିଁ ଉଡ଼ିଯିବ ପଖାଳ, ଆଉ ଦରକାର ନାହିଁ, ଅଲଗା କିଛି ଆଉ ଦରକାର ନାହିଁ। ଖଟା ଆଚାର କଥା କହିଲେ ଯେମିତିକା ପାଟିରୁ ଗୋଟେ ମାନେ ପାଣି ଆସିଯାଏ ପୁରା, ସେମିତିକା ଏଇ ପାଗଟା ବନେଇଦେଲେ ପୁରା ଆହା, ପୁରା ପାଣି ଆସିଯାଉଛି ପୁରା ପାଟିରେ। ଫାଇନାଲି ମୋର ସବୁ ରେଡ଼ି ହେଇଗଲାଣି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆହୁରି ରହିଯାଇଛି। ଫାଇନାଲି ମୋର ଏତିକିଟା ଆଇଟମ୍ ହେଇଗଲା: ଶାଗ, ବଡ଼ିଚୁରା, ବାଇଗଣ ଭଜା ଆଉ ଭେଣ୍ଡି ଭଜା, କାକୁଡ଼ି, କଞ୍ଚା ପିଆଜ, ଲଙ୍କା, ଘାଣ୍ଟ ତରକାରୀ, ଚଟଣି, ଛତୁକୁ ବରା ବନେଇଥିଲି, କଦଳୀ ଭଜା।
ମାମା, କ'ଣ ଖାଉଛ କୁହ, କ'ଣ ଖାଉଛ?
କାକୁଡ଼ି।
ହଁ।
ଆଉ ଶାଗ।
ହଁ।
ଆଉ ପଖାଳ।
ହଁ, ଆଉ?
ଆଉ ବଡ଼ି।
ବଡ଼ି ଖାଇଛ? ଆଉ ଛତୁ ବରା?
ଛତୁ ବରା।
ପଖାଳ କେର କହିଥିଲା? ଟେଷ୍ଟି। ଫିନିଶ୍ ହେଇଗଲାଣି ତୁମର? ହଁ, ଫିନିଶ୍। ହଁ, ହଉ, ନିଅ, ତୋରାଣି ପିଇଦିଅ, ତୋରାଣି ପିଇଦିଅ। ବାସ୍, ଟେଷ୍ଟି। ମଜା ଆସିଲା ନା ଆସିଲାନି? ହଉ, ମଜା ଆସିଲା ନା ଆସିଲାନି କୁହ?
ଆସିଲା।
ଆସିଲା।
ଫାଇନାଲି ସେମାନେ ବାପ ଝିଅ ସବୁ ଚାଟ୍ କରିଦେଇଛନ୍ତି। ଖାଲି ଯାହା ଝିଅର ଛତୁ ବରା ରହିଯାଇଥିଲା, ମୁଁ ନେଇ ଆସି ଆଉ ମୁଁ ବସିକି ଏବେ ଖାଇବା ପାଇଁ ଲାଗିଗଲି। ଆଉ ଦେଖିକି ତ ମୋତେ ତ ଭାରି ଭୋକ ଲାଗିଲାଣି, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛି। ପେଟେ ପୁରା ପେଟ ବାଡ଼େଇକି ଖାଇଦେବି ପଖାଳ ଦିବସରେ। ଆପଣମାନଙ୍କୁ ଆଜିକାର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ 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 କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ।